ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଗି ପୁଣି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ସେଇଟା ତ ଜମା ବି ଭଲ ଲାଗିବନି, କାହିଁକିନା ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ମସଲା ଥାଏ, ସେଥିରେ ଅନିଅନ୍ ଗାର୍ଲିକ୍ ଥାଏ ଆଉ ସେଇ ମସଲା ବିନା ତ ମ୍ୟାଗି ଅଧୁରା। ତ ନା, ମୁଁ ଆଜି ସେଟାକୁ ଚେଞ୍ଜ କରିକି ୱିଦାଉଟ୍ ମ୍ୟାଗି ମସଲାରେ ମୁଁ ଆଜି ମ୍ୟାଗି ବନେଇକି ଦେଖେଇବି। ଯେହେତୁ ପନିର ମ୍ୟାଗି, ମୁଁ ଏଠି ପନିରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ କଡ଼େଇରେ 3ରୁ 4 ଚାମଚ ମୁଁ ରିଫାଇନ୍ ତେଲ ଆଗରୁ ପକାଇକି ଗରମ କରି ନେଇଛି। ଏବେ କାଟିକି ରଖିଥିବା ପନିରକୁ ସେଇ ତେଲରେ ପକାଇକି ଟିକେ ଭାଜି ନେବି। ଏବେ ମୁଁ 1 ଇଞ୍ଚ ଅଦାକୁ ଭଲସେ ଛେଚି ନେଇଛି ଆଉ ଏ ପନିରକୁ ସାଇଡ଼୍ କରିକି ମୁଁ ଏଠି ଅଦାକୁ ପକାଇକି ଟିକେ ତେଲରେ ଭାଜି ନେଇଛି। ଆମେ ଯେଉଁ ମ୍ୟାଗି ବନାଉ, ସେ ମ୍ୟାଗି ପ୍ୟାକେଟ୍ ଭିତରେ ଗୋଟେ ମସଲା ଯେଉଁ ଆସେ, ସେ ମସଲାରେ ଆପଣ ଇନଗ୍ରିଡ଼ିଏଣ୍ଟସ୍ ଦେଖିବେ, ସେଠି ଅନିଅନ୍ ପାଉଡ଼ର ଆଉ ଗାର୍ଲିକ୍ ପାଉଡ଼ର ଲେଖା ହେଇଛି ଇନଗ୍ରିଡ଼ିଏଣ୍ଟସରେ। ସେଥିପାଇଁ ମୁଁ ଆଜି ସେ ମସଲା ୟୁଜ୍ କରିବିନି। କିନ୍ତୁ ମ୍ୟାଗି ଯେଉଁଟା, ସେଇଟା ଅଟାରେ ହେଇଥାଏ କି ମଇଦାରେ ହେଇଥାଏ, ସେଥିରେ କିଛି ଅନିଅନ୍ ଗାର୍ଲିକ୍ ନଥାଏ, ସେ ମସଲାରେ ହିଁ ଥାଏ। ଯଦି ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ଖାଲି ମ୍ୟାଗି ଅଛି, ତ ସେଇଟା ଆପଣ ଯେଉଁ ବାରରେ ପିଆଜ ରସୁଣ ଖାଉନାହାନ୍ତି, କେମିତି ବନେଇବେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ଟା, ସେଥିପାଇଁ ମୁଁ ଆଜି ଏ ରେସିପିଟା ବନେଇଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟିକୁ ସ୍କିପ୍ କରିକି ଆଦୌ ବି ଦେଖିବେନି। ଯଦି ସ୍କିପ୍ କରିବେ, ତାହେଲେ ଜାଣିପାରିବେନି ମୁଁ କେଉଁ ଷ୍ଟେପ୍ ପରେ କ'ଣ ମୁଁ ମସଲା ପକାଇଛି, କେମିତି ମ୍ୟାଗି କରିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଏବେ ଦେଖନ୍ତୁ, ଅଦା ଭଲସେ ମୁଁ ତେଲରେ ଭାଜି ସାରିଲିଣି। ଏବେ ଅଦା ତେଲରେ ଭଲସେ ଭାଜି ହେଇସାରିଲା ପରେ ଆମେ ୟାକୁ ପନିର ସହିତ ଗୋଳେଇ ଦେବା ଆଉ ସବୁକୁ ଏକାଠି କରିକି ଭାଜି ନେବା। ଏବେ ମୁଁ ପନିର ଅଦା ସବୁ ଭଲସେ ଗୋଳେଇ ସାରିଲା ପରେ ଏଠି ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ମୁଁ ସବୁକୁ ଭଲସେ ଗୋଳେଇ ନେଇଛି। ଗରମ ମସଲା ଅଧା ଚାମଚ ପକାଇକି ଗୋଳେଇ ନେଇଛି।
ସବୁ ମସଲା ପକାଇ ସାରିଲା ପରେ ଏଠି ମୁଁ ଟମାଟୋ ସସ୍ ପକାଇକି ପୁଣି ଗୋଳେଇ ନେଇଛି। ଏଠି ଦେଖିପାରୁଥିବେ ମୁଁ ସସ୍ ପକାଇକି ଭଲସେ ଗୋଳେଇ ସାରିଲିଣି। ଏବେ ମୁଁ ପାଣି ଦେଇଛି। ଯେହେତୁ ମୁଁ ଏଠି ଗୋଟେ ମ୍ୟାଗି କରିବି, ତ ଗୋଟେ ମ୍ୟାଗି ପାଇଁ ମୁଁ ଏଠି 1.5 କପ୍ ଭଳିଆ ପାଣି ଦେଇଛି। ଆଉ ଏଠି ମୁଁ ଚିଲି ଫ୍ଲେକ୍ସ ପକାଇଛି। ଏବେ ଦେଖନ୍ତୁ ପାଣି ଭଲସେ ଫୁଟିଲାଣି। ଏଠି ଯେଉଁ ମୁଁ ଚିଲି ଫ୍ଲେକ୍ସ ପକାଇଛି, ଚିଲି ଫ୍ଲେକ୍ସ ନଥିଲେ ଆପଣ ଜାଣିଥିବେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ, ନହେଲେ ବିଲକୁଲ ନ ପକାଇଲେ ବି ଚଳିବ। ଏଠି ପାଣି ଫୁଟିଲା ପରେ ମୁଁ ଏଠି ମ୍ୟାଗି ପକାଇ ଦେଇଛି। ମୁଁ ତ ସବୁବେଳେ ଅଟା ମ୍ୟାଗି ୟୁଜ୍ କରେ, ତ ଏବେ ମୁଁ ପାଣି ଫୁଟିଲା ପରେ ମ୍ୟାଗି ପକାଇକି ତାକୁ ସିଝିବା ପାଇଁ ଛାଡ଼ିଛି। ମୋ ଚ୍ୟାନେଲରେ ଆଗରୁ ବି ମୁଁ ମ୍ୟାଗିର ରେସିପି ସେୟାର କରିଛି, କି ଯେମିତିକି ଏଗ୍ ମ୍ୟାଗି ଆଉ ମସଲା ଭେଜିଟେବୁଲ୍ ମ୍ୟାଗି। ତ ଆପଣ ଚାହିଁଲେ I button ଉପରେ କ୍ଲିକ୍ କରିକି ସେ ରେସିପି ଦୁଇଟା ଦେଖିପାରିବେ। ଏବେ ଦେଖନ୍ତୁ ମ୍ୟାଗି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ପକାଇକି ଗୋଳେଇ ନେଇଛି। ଏବେ without onion, garlic and without Maggi ମସଲାରେ ମ୍ୟାଗି ରେଡ଼ି ହେଇଯାଇଛି। ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଯଦି ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି ସେଦିନ ଏମିତି ବନେଇକି ଖାଇପାରିବେ। ହଁ, ଏ ରେସିପି ବନେଇକି ଖାଇଲା ପରେ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆପଣ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ ଉପରେ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ। ଏବେ ମୁଁ ସର୍ଭ କରି ନେଇଛି ମ୍ୟାଗିକୁ। ଆପଣ ନିଶ୍ଚିନ୍ତ ଥରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ଆଣ୍ଡ thanks for watching.